ପ୍ରଥମ କହିବି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଟୋଟାଲ ବିଚଳିତ ହେଇଗଲାଣି ଆଜ୍ଞା। ବର୍ତ୍ତମାନ ମୁଁ ତାହାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯଦି ସେମାନେ ଇନଭଲ୍ଭ ନ ହେଉଛନ୍ତି ତ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଗକୁ ବର୍ବାଦ କି ବିକ୍ରି ହେବାକୁ ଯିବ। ମୁଁ ତାର ତିନିଟା ଏକ୍ଜାମ୍ପଲ୍ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ପ୍ରଥମ ଜିନିଷ ହେଲା, ଦୀର୍ଘ 5 କି 6 ବର୍ଷ ହେଲାଣି ଆମର ଚାରିଟି ଏଜେନ୍ସି ଭୁବନେଶ୍ୱର ମହାନଗର ନିଗମ ଏରିଆରେ ସେମାନେ ନିଜର ହୋର୍ଡିଂ, LED banner ସେମାନେ ଲଗେଇ ଯାଉଛନ୍ତି, ଯାହାଦ୍ୱାରା ସେମାନେ ପ୍ରାଇଭେଟ୍ ପାର୍ଟିରୁ ପଇସା କଲେକ୍ସନ କରୁଛନ୍ତି। ମୁଁ ତା ଚାରୋଟି ନାଁ ନେବାକୁ ଚାହୁଁଛି, ଅଜନ୍ତା, ଟିମ୍, ଟରେଣ୍ଟ, ଡ୍ରିମ୍। ସେ ବାରମ୍ବାର ଆମେ 3 କି 4 ମାସ ହେଲାଣି କର୍ପୋରେସନ କ୍ୱେଶ୍ଚନ୍ କରାହେଉଛି, ସେମାନେ ନିଜେ ଲିଖିତ କରିକି ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖିଦେବି କ୍ୱେଶ୍ଚନ୍ ଆନ୍ସର, ସେମାନେ ନିଜେ ଲେଖିଛନ୍ତି। ନିଜେ ଅଜନ୍ତା 40 କୋଟି ପାଖାପାଖି ସେମାନେ ବିଏମ୍ସିକୁ ଦେବେ, ବକାୟା ବାକି ରହିଯାଇଛି, କିନ୍ତୁ ବିଏମ୍ସି ତାଠୁ ଆଜି ପର୍ଯ୍ୟନ୍ତ 8 କୋଟି କଲେକ୍ସନ କରିଛି। ଏମିତି ଆଉ ଜଣେ 18 କୋଟି, ଆଉ ଜଣେ 7 କୋଟି, ଏମିତି ମିଶିକି ଟୋଟାଲ 45 କି 50 କୋଟି ଟଙ୍କା ବିଏମ୍ସିକି ସେମାନେ ଦେବାର ଅଛି। କିନ୍ତୁ ବିଏମ୍ସି ଇନକାପାବୁଲ ସେ ପଇସା କଲେକ୍ସନ କରିବା ପାଇଁ। କ'ଣ ମାନେ ଏଠି ମେୟର ମ୍ୟାଡ଼ାମ ଶୋଇ ରହିଛନ୍ତି କି କ'ଣ କରୁଛନ୍ତି ସେ ଆମେ ଆଜ୍ଞା ଅଜ୍ଞ, ଆମେ ଜାଣିପାରୁନୁ। 50 କୋଟି ଟଙ୍କା ବକାୟା ରାସ୍ତା ବର୍ତ୍ତମାନ ପଡ଼ିକି ରହିଛି, ବିଏମ୍ସି ତାର ପଇସା କଲେକ୍ସନ କରିପାରୁନି। ଏଠି ପଇସା ନଥିବାରୁ ୱାର୍ଡରେ 25-26 ଆର୍ଥିକ ବର୍ଷରେ କାମ ହୋଇପାରୁନି। ବର୍ଷା ଦିନ ଆସିଲାଣି, ଡ୍ରେନ୍ ପାଇଁ ଏମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ, କିନ୍ତୁ ମାର୍କେଟରେ 100 କି 150 କୋଟି ଟଙ୍କାର ବର୍ତ୍ତମାନ ବକାୟା ପଇସା ଆମେ କଲେକ୍ସନ କରିପାରୁନୁ, ଆମେ ଇନକାପାବୁଲ। ଆଜିକା ଡେଟ୍ରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ, ଆପଣ ବଡ଼ ବଡ଼ ହୋଟେଲ ଯାହା ବି ଯାଆନ୍ତୁ, ପ୍ରାଇଭେଟ ଘର ରେକର୍ଡ଼ରେ ଆପଣ ଅଛନ୍ତି, କିନ୍ତୁ ହଷ୍ଟେଲ 200ରୁ 300 ପିଲା ସେ ଘରେ ରହୁଛନ୍ତି, ଆମେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରିପାରୁନୁ। ଆପଣ ଗୋଟେ ଛୋଟିଆ ଠେଲା ଦୋକାନରେ ଯଦି ଦୋକାନଟିଏ ରାସ୍ତା ଉପରେ ପକାଉଛି, ତାଠୁ ବିଏମ୍ସି 1000 କି 2000 ଟଙ୍କା ଫାଇନ୍ ପକାଉଛି, କିନ୍ତୁ ବଡ଼ ବଡ଼ ହୋଟେଲମାନଙ୍କୁ ଯିବେ, ଏ ବିଏମ୍ସିର ଅଧିକାରୀମାନେ ସେଠି ଲଞ୍ଚ ଆଉ ଡିନର କରିକି ଆସୁଛନ୍ତି ଆଜ୍ଞା, ତାଙ୍କଠୁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରୁନାହାନ୍ତି। ହେଉଛି ବର୍ତ୍ତମାନ ପ୍ରଥମ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ। ଭୁବନେଶ୍ୱର ନୂଆ ସରକାର ଆସିଲା ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡର ଭୁବନେଶ୍ୱର ପାଇଁ ସହରୀ ନିଗମ ସହରୀ କୋଟି ଟଙ୍କା ଭୁବନେଶ୍ୱରକୁ ଦେଇଛନ୍ତି, ନୂଆ ପ୍ରୋଜେକ୍ଟ ପାଇଁ, ନୂଆ ପ୍ରୋଜେକ୍ଟ ନୂଆ କାମ ପାଇଁ ଦେଇଛନ୍ତି। କିନ୍ତୁ ବିଏମ୍ସି କ'ଣ କରୁଛି ନା, ପୂର୍ବ ସରକାର ନବୀନ ସରକାର ଟାଇମ୍ରେ ସେମାନେ ବାହାବା ନେବା ପାଇଁ ମୁକ୍ତା ଯୋଜନା, ଜାଗା ମିଶନ ଯୋଜନା ଆଉ ଆମର କଚ୍ଚା ପକା ପାଇଁ ବାହାବା ନେଇକି ସେମାନେ ମୁକ୍ତାରେ ଏସ୍ଏଚ୍ଜି ମା ମାନଙ୍କୁ କାମ ବାଣ୍ଟିଲେ, ଜାଗା ମିଶନରେ ସେମାନେ କାମ ଦେଲେ, କିନ୍ତୁ ତା ପାଇଁ ସେମାନେ କୌଣସି ଟଙ୍କାଟେ ପଇସା ଦେଇନାହାନ୍ତି। କିନ୍ତୁ ଏ ବର୍ତ୍ତମାନ ବିଏମ୍ସି ଏହା କରିବାକୁ ଚାହୁଁଛି, 300 କୋଟି ଟଙ୍କା ଯେଉଁ ନୂଆ ସରକାର ବର୍ତ୍ତମାନ ଦେଇଛି ଭୁବନେଶ୍ୱରକୁ ନୂଆ କାମ ପାଇଁ, ଭୁବନେଶ୍ୱର କୌଣସି ୱାର୍ଡରେ ନୂଆ ପ୍ରୋଜେକ୍ଟ ପାଇଁ ଏମାନେ ବକାୟା ରାଶିକି ପେମେଣ୍ଟ କରୁଛନ୍ତି, କିନ୍ତୁ ନୂଆ ପ୍ରୋଜେକ୍ଟ କରୁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ସରକାରଙ୍କୁ ବି ଅନୁରୋଧ କରିବି ଏଇ ଜିନିଷରେ ଇନଭଲଭମେଣ୍ଟ ହୁଅନ୍ତୁ, କାହିଁକିନା ପୂର୍ବ ସରକାର ବାହା ବାହା ନେଇଗଲେ, ଆମେ ମୁକ୍ତାରେ କାମ କରେଇଲୁ, ଜାଗା ମିଶନରେ କାମ କରେଇଲୁ, କିନ୍ତୁ କୌଣସି ପଇସା ଦେଲେନି। ସେ ସମୟରେ ବିଏମ୍ସି ନିଜର ଦାୟିତ୍ୱ ଥିଲା ପଇସା ପାଖରେ ରଖିକି କାମ କରାଇବାର ଥିଲା। ପାଖରେ ଯଦି ପଇସା ନଥିଲା, ଆପଣମାନେ ବାହା ବାହା ପାଇଁ କାମ କାହିଁ କରେଇଲେ? ଯଦି ଆପଣ କାମ କରେଇଲେ, ଆପଣ ସେ ପଇସା ଫିକ୍ସ ଡିପୋଜିଟ୍ ଭାଙ୍ଗି ପଇସା ଦିଅନ୍ତୁ, ବିଏମ୍ସି ନିଜସ୍ୱ ପଇସା ସେ ପଇସା ଦିଅନ୍ତୁ। କି ନୂଆ ସରକାର ଯେଉଁ ବର୍ତ୍ତମାନ ଯେଉଁ 300 କୋଟି ଟଙ୍କା ଦେଇଛନ୍ତି, ତାର ଭୁବନେଶ୍ୱର ନୂଆ ପ୍ରୋଜେକ୍ଟ ହଉ, ନୂଆ କାମ ହଉ, ଏ ପଇସାରେ ଆପଣ ପୂର୍ବ ପଇସା ପୂର୍ବ ସରକାରଙ୍କର ପେମେଣ୍ଟ ନ କରନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ ଆଜ୍ଞା।
ଆପଣ କହୁଛନ୍ତି ମୁକ୍ତା ଆଉ ଇଏ ପାଇଁ ଜାଗା ପାଇଁ ପଇସା ନଥିଲା।
ନା, ମୁକ୍ତା ଜାଗା ମିଶନ ପାଇଁ ପୂର୍ବ ସରକାର, ମୁକ୍ତା ଜାଗା ମିଶନ ପାଇଁ ଯେଉଁ ପୂର୍ବ ସରକାର ପଇସା ଦେଇଥିଲେ, ଏମାନେ କହୁଛନ୍ତି ଦେଇନାହାନ୍ତି ବୋଲି, କିନ୍ତୁ କାମ କ'ଣ ପାଇଁ କରିଲେ? ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ବାହାବା ନେବା ପାଇଁ ଯେହେତୁ ଆଗକୁ ଇଲେକ୍ସନ ଥିଲା, ଆପଣ କ'ଣ ପାଇଁ କାମ କରେଇଗଲେ? ଆପଣ କାମ କରେଇଦେଲେ, ଏବେ ପଇସା ନାହିଁ। ଏବେ ନୂଆ ସରକାର ଯେଉଁ ପଇସାଟା ଦେଉଛନ୍ତି, ଏବେ ସେଇ ପଇସାଟା ସୁଝୁଛନ୍ତି କ'ଣ ପାଇଁ? ନୂଆ ସରକାର ଦେଇଛନ୍ତି ନୂଆ କାମ ପାଇଁ, ନୂଆ ପ୍ରୋଜେକ୍ଟ ପାଇଁ, ଭୁବନେଶ୍ୱର ପାଇଁ ସେ ଦେଇଛନ୍ତି। ସେ ଦେଇନାହାନ୍ତି ପୂର୍ବ ସରକାର ଯେଉଁ କାମ ହେଇଥିଲା ସେ ପଇସା ସୁଝିବା ପାଇଁ।
ବିଏମସିର ବର୍ତ୍ତମାନ କେତେ କୋଟି ଟଙ୍କା ବାକି ରହିଛି ମାର୍କେଟରେ?
ଭୁବନେଶ୍ୱର ବର୍ତ୍ତମାନ 183 କି 200 କୋଟି ପାଖାପାଖି ବାକି ରହିଛି।
କୋଉ କୋଉ ସେକ୍ଟରରେ?
ପୂର୍ବ କେବେ ବର୍ତ୍ତମାନ ମୁକ୍ତା ଜାଗା ମିଶନ ପଇସା ପେଣ୍ଡିଂ ହେଇ ପଡ଼ିଛି, ଦେଇନି। ବହୁତ ବଡ଼ ବଡ଼ କଞ୍ଚା ମାନେ କଚ୍ଚା ପକା ଯେଉଁ ଗାଁ ମାନଙ୍କରେ କଂକ୍ରିଟ ରୋଡ ହେଇଥିଲା, ସେ ପଇସା ବି ଆଜି ପର୍ଯ୍ୟନ୍ତ ବିଏମ୍ସି ଦେଇପାରିନି, ଅସଫଳ ହେଇଛି। ପାଖରେ ପଇସା ନଥିଲା, ବାହା ବାହା ନ ପାଇଁ ଯେ କାମ ସେମାନେ କରେଇଥିଲେ।
ପୂର୍ବ।